ଅତାବିରାଠାରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର 51 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଇଁ ବଡ଼ ଧୁମଧାମରେ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି।
ଆପଣ ଏ ପରିଚୟ ଦେଲେ।
ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର କମିଟି ଅତାବିରା ଉପସଭାପତି ସୁରେନ୍ଦ୍ର ସ୍ୱାଇଁ।
ଆଜି ଯୋଉ ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ଅଛି ଜଗନ୍ନାଥ ମହାପ୍ରଭୁଙ୍କର, କଣ କାର୍ଯ୍ୟକ୍ରମ ଅଛି ଆଉ ଏ ବାବଦରେ କଣ ଆପଣ କହିବେ ଜନସାଧାରଣଙ୍କୁ?
ଦେଖନ୍ତୁ, ଆମର ଇ ଅଞ୍ଚଳର, ମାନେ ପଶ୍ଚିମ ଓଡ଼ିଶାର କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆମର ଇ ଅଞ୍ଚଳର ସବୁଥିରୁ ଉଚ୍ଚତମ ମନ୍ଦିର ଆର୍ ସର୍ବପୁରାତନ ମନ୍ଦିର ବି ହେ। ଆଉ ଇ ମନ୍ଦିରକେ ଗଢ଼ି ତୋଲବାର ଲାଗି ଆମର ପୂର୍ବପୁରୁଷ ମାନେ ବହୁତ ସଂଘର୍ଷ, ବହୁତ ମେହନତ କଲା ପରେ ଯାଇକିରି ଏତ୍କି ବଡ଼ ମନ୍ଦିରଟେ ତିଆରି ହେଇପାରିଛେ। ଆଉ ଇତାକେ ନେଇକିରି ଯେନ୍ ଆମର ସୁବର୍ଣ୍ଣ ଜୟନ୍ତୀ ଆସନ୍ତା ଦିନେ 21, 22, 23 2025 ପାଳନ ହେବା ଲାଗି ଯାଉଛି, ଆମର ଇ ଅଞ୍ଚଳର ଏନ୍ଏସି ତଥା ବ୍ଲକର ସମସ୍ତଙ୍କୁ ମୋର ଅନୁରୋଧ ହେ ଯେ ସମସ୍ତେ ଆସିକିରି ମହାପ୍ରଭୁଙ୍କର ଦର୍ଶନ ଲାଭ କରିକିରି, ଯଜ୍ଞ ମଣ୍ଡପରେ ବୁଲିକିରି, ଆଶୀର୍ବାଦ ନେଇକିରି ପ୍ରସାଦ ସେବନ କରିବେ। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି 3 ଦିନ ତକ, ସେଟା ବି ଉପଭୋଗ କରିବେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ, ଆମେ ନୂଆ ଜିନିଷଟେ କରବାର ଲାଗି ଚାହୁଁଛୁ, ମାନେ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବଢ଼ା ଭୋଗ ବି ଆନିକିରି ବଣ୍ଟନ କରବାର ବି ଗୋଟେ ଯୋଜନା ରହିଛେ। ସମସ୍ତେ ଆସିକିରି ମାନେ ଇନୁ ଆମର ଅନ୍ନପ୍ରସାଦ ଲାଭ ସାଙ୍ଗେ ସାଙ୍ଗେ ଅବଢ଼ା ଭୋଗ ବି କେନ୍ତେ ପାଇବେ, ସେଥିର୍ଲାଗି ବି ମୁଇଁ ଅନୁରୋଧ କରୁଛେ। ଆର୍ ଯେନ୍ 3 ଦିନ ତକ ଆମର ଅନବରତ ଭାବେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେବା, ସେଟା ବି ଉପଭୋଗ କରିକି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବା ବୋଲି ମୁଇଁ ଆଶା କରୁଛେ। ଆର୍ ସମସ୍ତଙ୍କୁ ଆର୍ ଥରେ ଅନୁରୋଧ କରିକିରି ନମସ୍କାର କରୁଛେ।
ଆପଣ ବି ପରିଚୟ ଦେଲେ।
ଜୟ ଜଗନ୍ନାଥ। ମୋର ନାଁ ହେଉଛି ବିଜୟ କୁମାର ପ୍ରଧାନ। ମୁଇଁ ଅତାବିରା ବସ୍ତି ବାସିନ୍ଦା ଜଣେ।
ଏ ସୁବର୍ଣ୍ଣ ଜୟନ୍ତୀ ଯୋଉ ହଉଛି ଜଗନ୍ନାଥ ମନ୍ଦିରର, କଣ ସବୁ କାର୍ଯ୍ୟକ୍ରମ ରହିଛି?
21 ତାରିଖ ଆରମ୍ଭ ହେବା ଯଜ୍ଞଟା, 21, 22, 23ରେ ସମାପନ ହେବା। 21, 22, 21 ତାରିଖରେ କଳସ ଶୋଭାଯାତ୍ରା ହେବା, ଭଜନ ସମାରୋହ ହେବା ଆଉ ସଂକୀର୍ତ୍ତନ୍ୟ ହେବା। 22 ତାରିଖ ବି ଭଜନ ସମାରୋହ, ସଂକୀର୍ତ୍ତନ୍ୟ ହେବା ଆଉ 23 ତାରିଖ ମଧ୍ୟ ସମାପନ ଉତ୍ସବରେ ଭଜନ ସଂକୀର୍ତ୍ତନ୍ୟ, ଅର୍କେଷ୍ଟ୍ରା ଇତ୍ୟାଦି, ପାରାୟଣ ଇତ୍ୟାଦି ବିଭିନ୍ନ ଜିନିଷ ହେବା। ଆଉ ସମସ୍ତ ବ୍ୟକ୍ତିଙ୍କର ପାଇଁ ମନ୍ଦିର ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛେ। ସବୁ ଜନସାଧାରଣଙ୍କୁ ଅନୁରୋଧ କରମି, ଏହି ମଙ୍ଗଳକର କାର୍ଯ୍ୟରେ ସମସ୍ତେ ଆସିକରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ହେବା ଲାଗି ସହଯୋଗ କରିବେ ଆର୍ ଭଗବାନଙ୍କର ଆଶୀର୍ବାଦ ତଥା ପ୍ରସାଦ ଲାଭ କରବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରୁଛେ।
ଆପଣଙ୍କ ପରିଚୟ ଦେଲେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ଦୈତାରୀ ପ୍ରଧାନ ଆଉ ମୁଇଁ ଅତାବିରା ଜଗନ୍ନାଥ ମନ୍ଦିରର ପ୍ରେସିଡେଣ୍ଟ ଅଛେ 2004 ମସିହାରୁ। ଆଉ ଏଇ ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ 21/3/2025ରୁ 23/3/2025 ପର୍ଯ୍ୟନ୍ତ ପାଳନ କରାଯିବ। ସେଇ ବାବଦରେ, ଏଇ ମନ୍ଦିର ବାବଦରେ ମୁଁ କିଛି କହିବାକୁ ଚାହୁଁଛି। ଆଉ ଏଇ ମନ୍ଦିର ବାବଦରେ ହେଲା, ଏଇଟା ଗୋଟେ ବହୁତ ପୁରୁଣା ମନ୍ଦିର। 1700 ଖ୍ରୀଷ୍ଟାବ୍ଦ ବେଳକୁ ଏଇ ମନ୍ଦିର ଗୋଟିଏ ମାଟି ଘରରେ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ହେଉଥିଲା। ଗନ୍ତିଆ, ଆମର ଅତାବିରା ଗନ୍ତିଆ ତାଙ୍କର ବଂଶଧର ମାନେ ପ୍ରଥମରେ ଏଇ ମନ୍ଦିରକୁ 15 ଏକର 40 ଡିସିମିଲ ଦାନ କରି ଗୋଟେ ମାଟି ଘରରେ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରି ଗୋଟେ ପୂଜକ ଫ୍ୟାମିଲିକୁ ପୂଜା କରିବା ପାଇଁ ତାଙ୍କୁ ଦେଇଥିଲେ। ସେଇଦିନଠାରୁ ପ୍ରାୟ 1700 ଖ୍ରୀଷ୍ଟାବ୍ଦରୁ ଏଇ ମନ୍ଦିରଟି ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ହେଉଛି ବୋଲି ପୁରୁଖା ଲୋକମାନଙ୍କ ଠାରୁ ଶୁଣିବାକୁ ମିଳେ। ଆଉ ଏଇ ସୁବର୍ଣ୍ଣ ଜୟନ୍ତୀ, ଆମ ମାଟି ଘରଟା 1960 ସାଲରେ ଭାଙ୍ଗିଗଲା। ଭାଙ୍ଗିଯିବା ପରେ ସେଇ ମନ୍ଦିରକୁ ଭଲ ମାନେ ଏଇ ନୂତନ ମନ୍ଦିର ତିଆରି କରିବା ପାଇଁ ଆମକୁ 14 ବର୍ଷ ସମୟ ଲାଗିଥିଲା। 1960ରୁ ଆରମ୍ଭ ହୋଇ ସେଇଟା 1974ରେ ସମ୍ପୂର୍ଣ୍ଣ ହେଇଥିଲା। ଆଉ ସେଇ ସମ୍ପୂର୍ଣ୍ଣ ହେଲା ପରେ ଏ ମନ୍ଦିରରେ ତାର ପ୍ରତିଷ୍ଠା ଉତ୍ସବରେ ପାଳନ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ହୋଇ ସେଇଥିରେ ପ୍ରତିଷ୍ଠା ଉତ୍ସବରେ ଶ୍ରୀ ଗଙ୍ଗାଧର ପ୍ରଧାନ ଏବଂ ତାଙ୍କର ସ୍ତ୍ରୀ ଶ୍ରୀ ଯମୁନା ଦେବୀ, ଶ୍ରୀମତୀ ଯମୁନା ଦେବୀ ପ୍ରତିଷ୍ଠାରେ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣ କରି ସେ ପ୍ରତିଷ୍ଠା କାର୍ଯ୍ୟରେ ସମାପନ କରିଥିଲେ। ଏହାପରେ ଏହି ମନ୍ଦିରଟା 1974ରୁ 2004, 2024 ପର୍ଯ୍ୟନ୍ତ ହୋଇଯିବାରୁ ଏଇଟା 50 ବର୍ଷ ପୂର୍ତ୍ତି ହେଇଗଲା। ଏଇ 50 ବର୍ଷ ପୂର୍ତ୍ତି ଅବସରରେ ଗାଁ ଲୋକମାନେ ଆମେ ଗୋଟେ ପୂର୍ବପୁରୁଷମାନଙ୍କର ସମ୍ମାନ ଦେବା ପାଇଁ ଏବଂ ମନ୍ଦିରର ସ୍ମୃତି ରଖିବା ପାଇଁ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଏଇ ସୁବର୍ଣ୍ଣ ଜୟନ୍ତୀ 21/3/25ରୁ, 2025ରୁ 23/3/2025 ପର୍ଯ୍ୟନ୍ତ ଏଇଟା ପାଳନ ହେବ। ଏଥିରେ ଯଜ୍ଞ ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ଏଣୁ ଆପଣମାନଙ୍କୁ ନିବେଦନ ଯେ ଆପଣମାନେ ଏଇ ଯଜ୍ଞରେ ଦର୍ଶନ କରି, ମହାପ୍ରଭୁଙ୍କ ଦର୍ଶନ କରି, ତାଙ୍କର ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଅତାବିରା ବ୍ଲକରେ ମହାପ୍ରଭୁଙ୍କ ଅନେକ ମନ୍ଦିର ଅଛି, କିନ୍ତୁ ଅତାବିରା ଗ୍ରାମ ମନ୍ଦିର ସବୁଠାରୁ ବଡ଼ ମନ୍ଦିର ଅଟେ। ସୁବର୍ଣ୍ଣ ଜୟନ୍ତୀ ପାଇଁ 27 ଜଣ ଯୋଡ଼ି କର୍ତ୍ତା କର୍ତ୍ତି ଭାବେ ବରଣ କରାଯାଇଛି। ସୁବର୍ଣ୍ଣ ଜୟନ୍ତୀ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।